ଦିନ ଦ୍ବିପହରରେ ବନ୍ଧୁକମୁନରେ ଲୁଟ୍। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରସ୍ଥିତ ଅମୃତ କଳସ ସୁନା ଦୋକାନରୁ ଦିନ ଦ୍ବିପହରରେ ବନ୍ଧୁକ ଦେଖାଇ ଟଙ୍କା ଓ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ସୂଚନା କ୍ରମେ ଆଜି ଅପରାହ୍ନ 4ଟା ସମୟରେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗହଣା ଦୋକାନକୁ ପଶି ଦୋକାନ ମାଲିକ ମୁକେଶ ଜୈନଙ୍କ ମୁଣ୍ଡରେ ବନ୍ଧୁକ ରଖି 1.5 କେଜି ସୁନା ଓ 60,000 ଟଙ୍କା ଲୁଟି ଫେରାର ହୋଇଥିଲେ ଦୁର୍ବୃତ୍ତ। ଦୋକାନ ମାଲିକକୁ ମାଡ଼ ମାରି ଆହତ ମଧ୍ୟ କରିଛନ୍ତି। ସମସ୍ତ 6 ଜଣଙ୍କ ହାତରେ ବନ୍ଧୁକ ଧରିଥିବାର କହିଥିଲେ ଦୋକାନ ମାଲିକ। ଏହି ଘଟଣାଟି ଥାନାଠାରୁ 200 ମିଟର ଦୂରରେ ଘଟିଛି। ଡକାୟତି କରିଥିବା ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି। ସହରରେ ଭୟର ବାତାବରଣ ଦେଖାଯାଇଛି। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସର ଅବହେଳା ହେଉଥିବାର ସ୍ଥାନୀୟବାସୀ କହିଛନ୍ତି। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।